ଭାଗବତ ସପ୍ତମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟର ତୃତୀୟ ଭାଗ। ଯେତେ ବୁଦବୁଦ ଜଳୁ ଜାତ, ମାଟିରୁ ଘଟ ଯେ ସମ୍ଭୂତ, ସ୍ୱର୍ଣ୍ଣରୁ କୁଣ୍ଡଳ ହୁଅଇ, ବିନାଶେ ନିଜୋତ ଲଭଇ। ମିଶଇ ବୁଦବୁଦ ଜଳରେ ଘଟ ବିଲୀନ ମୂର୍ତ୍ତିକାରେ, କୁଣ୍ଡଳ ସ୍ୱର୍ଣ୍ଣ ତକୁ ପାଇ ଶେଷରେ ଜଳାଦି ରହଇ। ତେସନେ କାଳ ବସେ ଜାତ, କର୍ମ ଭୋଗେଣ ଜୀବ ମୃତ। ବିନିଷ୍ଟ ହୁଅଇ ଶରୀର, ଆତ୍ମା ଚଳଇ ନିରନ୍ତର। ଅଗ୍ନି ଯେ ସନେ କାଷ୍ଠେ ଥାଇ, ସ୍ୱଭାବେ ଭିନ୍ନ ସେ ଅଟଇ। ପବନ ଦେହ ମଧ୍ୟେ ଥାଇ, ଦେହରୁ ପୃଥକ ଅଟଇ। ଆକାଶ ସର୍ବବ୍ୟାପୀ ହୋଇ, କାହାରି ସଙ୍ଗେ ଲିପ୍ତ ନୋହି। ଏ ଜୀବ ପୁରୁଷ ଦେମନ୍ତ, ସ୍ୱଭାବେ ତ୍ରିଗୁଣାର ରିକ୍ତ। ସୁଯଜ୍ଞ ରାଜା ଏ ନୁହଇ, ରୋଦନ କର କାହିଁ ପାଇଁ? ଶ୍ରୋତା ବକତା ନାହିଁ ଏଥେ, ରୋଦନ ଶୁଣିବ କେମନ୍ତେ? ଏ ଦେହ ମଧ୍ୟେ ଆତ୍ମା ଥାଇ, ଇନ୍ଦ୍ରିୟ ସଙ୍ଗେ ପ୍ରକାଶଇ। ଏ ଅନ୍ତୁ ଗଲା ଅନ୍ତରୀକ୍ଷେ, ଦେଖ ଏ ମୂର୍ତ୍ତିକା ପ୍ରତ୍ୟକ୍ଷେ। ଏ ଦେହ ପ୍ରାଥବ ବିକାର, ପଡ଼ିଛି ପୃଥିବୀ ଉପର। ଯାହାକୁ ଶୋକ ତୁମ୍ଭେ କର, ସେ ପ୍ରାଣୀ ଏ ଦେହର ପର। ଏ ପଞ୍ଚଭୂତ ଇନ୍ଦ୍ରିଗଣ ମନ ଯେ ଏହାଙ୍କ କାରଣ। ଆତ୍ମାଟି ଏହାଙ୍କର ସଙ୍ଗେ ପ୍ରକାଶ ଉଚ୍ଚ ବାଜରଙ୍ଗେ। ସେ ନିଜ ତେଜ ପ୍ରକାଶଇ, ଶରୀର ଘେନଇ ଛାଡ଼ଇ। ଯାବତ ଆତ୍ମା ଦେହେ ଥାଇ, ଅଲିଙ୍ଗେ ଲିଙ୍ଗ ଦେହ ବହି। ଏଥିବ କର୍ମର ବନ୍ଧନ, ଏହା ନ ଜାଣେ ମୂର୍ଖ ଜନ। ଏଣୁ ଏ ଗତାଗତ ପଥେ, କ୍ଲେଶ ଲଭଇ ଅବିରତେ। ଏ ପୁଣି ମିଥ୍ୟା କଳେବର, ଆଦିତ୍ୟ ତଥା ପ୍ରାୟ ପୁର। ଯେମନ୍ତେ ସ୍ୱପ୍ନ ମନୋରଥେ, ଭ୍ରମଇ ଇନ୍ଦ୍ରିୟଙ୍କ ଅର୍ଥେ। ଦେଖଇ ସତ୍ୟ ପ୍ରାୟ ତାହା, ନିଦ୍ରାର ଅନ୍ତେ ହୁଏ ମାୟା। ଏହାଙ୍କ ନିତ୍ୟାନିତ୍ୟ ପଥେ, ପଣ୍ଡିତ ନ ଘେନନ୍ତି ଚିତ୍ତେ। କର୍ମ ଅନ୍ୟଥା କେ କରିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଶୁଣ କହିବା ପୂର୍ବବାଣୀ, ମୁଁ ଯେ ବାଳକ ଅଛି ଶୁଣି। ଲୁବ୍ଧ ପକ୍ଷୀଙ୍କ ମାର ମାରଣେ, ଦିନେ ପଶିଲା ଘୋର ବନେ। ବୁଲଇ ହସ୍ତେ ପାଶ ନେଇ, ପକ୍ଷୀଙ୍କ କାଳ ପ୍ରାୟ ହୋଇ। ଲତା ଗହଳେ ସେ ପଶିଲା, ଅନ୍ତର ହୋଇ ନ ରହିଲା। ଆହାର ଜାଲ ତଳେ ଥୋଇ, ଲୁଚିଲା ଲତା ମଧ୍ୟେ ଯାଇ। କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ, ବସି ଯେ ଥିଲା ବୃକ୍ଷ ଡାଳେ। ଆହାର ଦେଖି ଜାଲ ତଳେ ପଶିଲା କୁଲିଙ୍ଗ ଚଞ୍ଚଳେ। ଲୁବ୍ଧ ଜାଲ ପାଶରେ ଛନ୍ଦି, ସେହି ପତ୍ନୀକୁ କଲା ବନ୍ଦୀ। ପତ୍ନୀ ମରଣ ପକ୍ଷୀ ଦେଖି, ତତ୍କ୍ଷଣେ ଆସ ନ ଉପେକ୍ଷି। ଉଚ୍ଚ ବୃକ୍ଷର ଡାଳେ ବସି, ନିର୍ଘାତ ନିଶ୍ୱାସ ସାହସୀ। ଅତି ବିକଳ ଦୁଃଖ ମନେ, ଲୋତକ ବହଇ ନୟନେ। କର୍ମ ଆଦରି ସତୀ ଚାହିଁ, ବୋଲଇ ରବି କିୟ ନାଇଁ। ହାହା ଦଇବ ତୁ ନିର୍ଦ୍ଦୟ, ମୋର ବିଷୟ କଲୁ କୋହ। କଷଣ କଲୁ ପତ୍ନୀ ହୀନେ।
ଏ ଦେହ ଧରିବ କେସନେ? ଶରୀର ଅର୍ଦ୍ଧ ଅଙ୍ଗ ନାରୀ, ଅର୍ଦ୍ଧେକେ କେବା ଦେହ ଧରି। ବାଳକ ଅଛନ୍ତି ମୋ ବାସେ, କି ଘେନି ଯିବି ତାଙ୍କ ପାଶେ? କେମନ୍ତେ ପୋଷିବଇ ମୁହିଁ, ତାହାଙ୍କ ଦେହେ ପକ୍ଷ ନାହିଁ। ବାଳକେ ମୋର ମାତୃହୀନେ, ଜୀବନ ଧରିବେ କେସନେ? ମାତାକୁ ଲୋଡ଼ିବେ ନିରତେ, ମୁଁ ତାହା ସହିବି କେମନ୍ତେ? ଏମନ୍ତେ ବୃକ୍ଷ ଡାଳେ ଥାଇ ବିକଳେ କୁଲିଙ୍ଗ କାନ୍ଦଇ, ପତ୍ନୀର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ଏମନ୍ତ ବ୍ୟାଧ ବୃକ୍ଷ ତଳେ ମିଳିଲା ଚରଣ ନିଶ୍ଚଳେ। ନାରୀ ନାରାଚ ବିନ୍ଧି ତାକୁ ମରି ମୁଦିଣ ଥୋଇଲା ପଞ୍ଜରୀ। ତହୁଁ ସେ ନିଜ ପୁରେ ଗଲା। ଶୁଣ ଗୋ ନୃପତି ଅବଳା, ଆତ୍ମାର ଗତି ତ ନ ଜାଣ, ସୁଜନ ବଚନ ନ ଶୁଣ। ଶତ ବରଷ ଏହିଠାବେ ରୋଦନ କରୁଥିବ ଯେବେ, ତେବେ କି ନ ଉଠିବ ଶରୀର, କେମନ୍ତେ ବିଚାର ତୁମ୍ଭର? ହିରଣ୍ୟକଶ୍ୟପ ଉବାଚ। ବାଳକ ବଚନ ଏମନ୍ତେ ଶୁଣି ସକଳ ଏକ ଚିତ୍ତେ, ମାୟା ଛାଡ଼ିଲେ ଜ୍ଞାନ ପାଇ, ଉଠିଲେ ଏଥୁ ଆରେ ଚାହିଁ। ବୋଲନ୍ତି ମିଥ୍ୟା ଏ ସଂସାର, ଆଦିତ୍ୟ ମନୁଷ୍ୟ ଶରୀର। ୟମ ଏ ଉପଦେଶ ଦେଲା, ତତ୍କ୍ଷଣେ ଅନ୍ତର୍ଧ୍ୟାନେ ଗଲା। ତତ୍କ୍ଷଣେ ଜ୍ଞାତି ଗୋତ୍ର ମେଳେ ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ ଶୋକ କରିବି କି କାରଣେ? ଏମନ୍ତେ ମାୟାରେ ସଂସାର, କେ ନିଜ କେ ଅଛି ତ ପର। ନାରଦ ଉବାଚ। ଏମନ୍ତେ ଶୁଣି ପୁତ୍ର କଥା ଶୋକେ ଛାଡ଼ିଲେ ରାଜମାତା। ପୁତ୍ରବଧୂଙ୍କୁ ଶାନ୍ତ କରି ତଥ୍ୟ ବଚନ ମନେ ଧରି, ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶୀ ବିବେକ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ମୁନି ଅନୁରାଗେ କହିଲେ ଧର୍ମସୂତ ଆଗେ, ଏ ବାଣୀ ତତ୍ତ୍ୱ ଜ୍ଞାନ ସାର, ଶୁଣି ସଂସାରୁ ପ୍ରାଣୀ ତର। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ଦିତି ଶୋକୋପକଥନେ ନାମ ଦ୍ୱିତୀୟ ଅଧ୍ୟାୟ।